ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ଶୁଣିକିରି ଦୁଃଖ ଲାଗୁଛି, ନିଆଳି ନିର୍ବାଚନ ମଣ୍ଡଳୀ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଯୋଜନାର ବିକ୍ରି ଖରିଦି ଭିତରେ ସାଧାରଣ ଲୋକ ଯେଉଁଭଳି ଭାବରେ ସ୍ତରରେ ଅଛନ୍ତି ଏବଂ ସାଧାରଣ ଲୋକମାନଙ୍କ ପାଇଁ ଥିବା ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଆଜି ଯେଉଁ ସ୍ତରକୁ ଖସିଯାଇଛି, ଆଜି ସେ କ୍ଷେତ୍ରରେ ପ୍ରଶାସନକୁ ହାତରେ ରଖି ଯେଉଁଭଳି ଭାବରେ ଲୋକମାନଙ୍କ, ସାଧାରଣ ଲୋକ ଉପରେ ଯେଉଁ ଦାଦାଗିରି, ଆଜିର ପ୍ରତିଛବିକି ଆଜି ଯଦି ମିଡ଼ିଆକୁ ଦେଖିବା, ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବି, ସେ ୱେବ୍ ମିଡ଼ିଆ ହୁଅନ୍ତୁ, ସାଟେଲାଇଟ୍ ହୁଅନ୍ତୁ କି ପେପର ମିଡ଼ିଆ, ଏଇମାନେ ଆଜି ସାଧାରଣ ଲୋକଙ୍କର କର୍ଣ୍ଣଧାରା ସାଜିଛନ୍ତି। ତେଣୁ ବିଧାୟକଙ୍କର ମନ ମାନିଲା ନାହିଁ, ଶେଷରେ ସାଧାରଣ ଲୋକଙ୍କ ପାଇଁ ଟିକେ ସ୍ୱର ବଞ୍ଚିଛି ଗଣମାଧ୍ୟମ, ତାକୁ କିପରି ଭାବରେ ଦମନ କରିବା, ତାକୁ ନିଜର ଆୟତରେ ରଖିକିରି ଲୋକଙ୍କ ଉପରେ ଅତ୍ୟାଚାର କରିବାର ଆଜି ଦିଗନ୍ତ ନମୁନା ଆଜି ପ୍ରମାଣିତ ହୋଇଛି ଏରଞ୍ଚ ପଞ୍ଚାୟତରେ। ସେ କ'ଣ ଭାବନ୍ତି ନିଜକୁ ତ ମୁଁ ଜାଣିନାହିଁ। ସେ ଜଣେ ପ୍ରଥମେ ଭାବିବା ଦରକାର, ମୁଁ ଜଣେ ଲୋକସେବକ, ମୁଁ ଲୋକସେବକ ଭାବିବା ଦରକାର। ଆଉ ଗଣମାଧ୍ୟମ ଗୋଟେ ହେଉଛି ଗଣତନ୍ତ୍ରର ସମ୍ବିଧାନରେ ଚତୁର୍ଥ ଅଙ୍ଗ। ତେଣୁ ତୁମେ ତିନିଟାକୁ ପ୍ରଶାସନ ବିଭିନ୍ନକୁ ହାତରେ ରଖି ସାରିଲା ପରେ ତୁମେ ଗଣମାଧ୍ୟମକୁ କିପରି ଭାବରେ ନିଜ ଅୟତରେ ରଖିବାକୁ ଯେଉଁ ଚେଷ୍ଟା ପ୍ରଚେଷ୍ଟା କରୁଛନ୍ତି, ତାହା କେବେ କରିବାକୁ ଦିଆଯିବ ନାହିଁ। ଆଜି ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ, ଯେଉଁଭଳି ଜାଗାରେ ଗଣମାଧ୍ୟମ ଉପରେ ସେମାନେ ଗାଳିଗୁଲଜ କରିଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ଏହାର ନିଶ୍ଚିନ୍ତ ଜବାବ ଦିଆଯିବ। କାରଣ ସେ ଯେଉଁ ଜାଗାରେ ଗଣମାଧ୍ୟମକୁ ନ ପୁରାଇବାର ଯେଉଁ ଭାବରେ ଯେଉଁ କହିଛନ୍ତି, କାହିଁକି ତୁ ଏଠିକି ଆସିଲୁ, କ'ଣ ତୋର ଦରକାର, ଏଇଟା ସରକାରୀ କାର୍ଯ୍ୟକଳାପ, ସରକାରୀ କାର୍ଯ୍ୟ କୌଣସି ପଡ଼ିଆରେ ଏବଂ ପାର୍ଟିର ଯେଉଁ ଭଳି ଭାବରେ ଦଳର ପ୍ରଚାର ପ୍ରଚାର ଭିତରେ ସରକାରୀ କାର୍ଯ୍ୟକଳାପ ହୁଏ ନାହିଁ। ସେ ଭାବୁଛନ୍ତି ଯେ ସରକାର କାର୍ଯ୍ୟକଳାପକୁ ଯେଉଁଭଳି ଢଙ୍ଗରେ ସେମାନେ ରଖିଛନ୍ତି, ଅକ୍ତିଆର କରିଛନ୍ତି, ସେ ସେଇଆ ଭାବି ନେଇଛନ୍ତି ଯେ ବିଡ଼ିଓ ତାଙ୍କର, ତହସିଲଦାର ତାଙ୍କର, ବିଭିନ୍ନ ଶାସନ କଳ ତାଙ୍କର, ସେ ସେଇଭଳି ଭାବରେ ଯେଟା ଗୋଟେ ଦବଙ୍ଗିର ନମୁନା। ତେଣୁ କରିକି ସେ ଭାବୁଛନ୍ତି ଦଳୀୟ ପ୍ରଚାରଟା ଯେ ସେ ତାକୁ ଯେ ଗୋଟେ ସରକାରୀ ଦଳ ବୋଲି ଭାବି ନେଇଛନ୍ତି। ତାଙ୍କ ଭାବିବାଟା ଗଣତନ୍ତ୍ର ପ୍ରତି ବିପଦ। ଓଡ଼ିଶାର ନବୀନ ପଟ୍ଟନାୟକର ଭାବମୂର୍ତ୍ତିଟାକୁ କ୍ଷୁଣ୍ଣ କରୁଛନ୍ତି ମାନ୍ୟବର ବିଧାୟକ, ନିଆଳି ବିଧାୟକ। ଆଜି ସ୍ପଷ୍ଟ ପ୍ରମାଣ।
ଆଜ୍ଞା, ଆପଣଙ୍କୁ ଆଜି ବିଧାୟକ ଯେଉଁଭଳିଆ ବ୍ୟବହାର କଲେ, ଆ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ବିଧାୟକ ଯେଉଁ ବ୍ୟବହାର କଲେ, ଏ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ସେ ଯାହା ବ୍ୟବହାର କରୁଛନ୍ତି, ତାର ଲୋକ ବି ସବୁ ମାନେ ଏଥିରେ ଥିଲେ, ସେ ଜାଣିଛନ୍ତି, ସେମାନେ କହିବେ। ବିଧାୟକଙ୍କ ବିରୁଦ୍ଧରେ ମୋର କିଛି କହିବାର ନାହିଁ। ସେ ତାଙ୍କର କହିଲେ, ଆମେ ଗଣମାଧ୍ୟମ ହିସାବରେ ଆମ କାମ ଆମେ କରିବା, ତାଙ୍କ କାମ ସେ କଲେ।
କ'ଣ ପାଇଁ ବ୍ୟବହାର ଏମିତି କଲେ?
ସେ ବିଷୟରେ ମୋତେ କିଛି ପଚାରନ୍ତୁ ନାହିଁ, ମୁଁ କିଛି କହିପାରିବି ନାହିଁ। ଯାହା ତାଙ୍କର ଭଲ ଲାଗିଲା ସେ।
ଟିକେ କୁହନ୍ତୁ।
ଶୁଣନ୍ତୁ, ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋର ସେଥିରେ କିଛି କହିବାର ନାହିଁ।